ଭଣ୍ଡାରିପୋଖରୀ ଥାନା ପରିସରରେ ପୋଲିସ ଓ ଜନସାଧାରଣଙ୍କ ମଧୁର ସମ୍ପର୍କର ପର୍ବ ପ୍ରସିଦ୍ଧ ମୁନ୍ସି ମେଲଣ ଅନୁଷ୍ଠିତ ହୋଇଯାଇଛି। ସବୁ ବର୍ଷ ଭଳି ଚଳିତ ବର୍ଷ ମେଲଣ କମିଟି ତରଫରୁ ଉତ୍ସବକୁ ଉତ୍ସାହପୂର୍ଣ୍ଣ ଭାବେ ପାଳନ କରାଯାଇଛି। ଭଣ୍ଡାରିପୋଖରୀ ମାଟିର ସଂସ୍କୃତି ଓ ପରମ୍ପରାର ଗଣପର୍ବ ମୁନ୍ସି ମେଲଣ ବ୍ରିଟିଶ ଅମଳ ଥାନା ପୋଡ଼ିର ଐତିହ୍ୟ ବହନ କରେ। ଏହି ଅବସରରେ ରାତିରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଉତ୍ସବ ଆରମ୍ଭ ହୋଇଥିବା ବେଳେ ପୀଠ ଆରାଧ୍ୟ ଦେବଙ୍କ ପୂଜା ଅର୍ଚ୍ଚନା ହୋଇଥିଲା। ରାତ୍ରର ଶେଷ ପ୍ରହରରେ ଆଖପାଖ ଗ୍ରାମର ପ୍ରାୟ 15ରୁ 20 ଦୋଳ ବିମାନ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରି ଥାନା ପରିସରରେ ପହଞ୍ଚିବା ପରେ କମିଟି ତରଫରୁ ବୈଦିକ ନୀତି ଅନୁଯାୟୀ ଠାକୁରଙ୍କୁ ସ୍ୱାଗତ କରାଯାଇଥିଲା। ମୁନ୍ସି ମେଲଣର ବିଶେଷତ୍ୱ ହେଲା, ଏହି ଦିନରେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ପରସ୍ପର ରଙ୍ଗ ଖେଳନ୍ତି।
ଭଣ୍ଡାରିପୋଖରୀ ଯେଉଁ ମୁନ୍ସି ମେଲଣ 1942 ମସିହାରୁ ପାଳନ ହେଇ ଆସୁଛି, ସେ ସେଥିପାଇଁ ଯେ ଆମର ଭଣ୍ଡାରିପୋଖରୀ ପଡ଼ିଠାରୁ ଜନସାଧାରଣ ଏବଂ ପୋଲିସ ଭିତରେ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ସେ ଜନତା, ଭଣ୍ଡାରିପୋଖରୀର ଲୋକମାନେ, ଜନସାଧାରଣ ତଥା କର୍ମକର୍ତ୍ତା ସେମାନେ ସେ ମିଶି ପୋଲିସର ସହାୟତାରେ ଏଇ ମୁନ୍ସି ମେଲଣ ପାଳନ କରୁଛନ୍ତି।
ସମ୍ପ୍ରତି ଦିଲ୍ଲୀର ଇଣ୍ଡିଆ ଗେଟ୍ ଠାରେ ଆୟୋଜିତ ହୋଇଥିବା ତିନିଦିନିଆ ଓଡ଼ିଶା ପର୍ବ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏଥିରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା ଏକ ସମୃଦ୍ଧିଶୀଳ ଓ ସଂସ୍କୃତି ସମ୍ପନ୍ନ ରାଜ୍ୟ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ରାଜ୍ୟସଭା ସାଂସଦ ପଦ୍ମଭୂଷଣ ରଘୁନାଥ ମହାପାତ୍ର ଏଥିରେ ଯୋଗଦେଇ ରାଜ୍ୟର ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିଭଳି ପର୍ବର ଦ୍ୱିତୀୟ ଦିନ ସନ୍ଧ୍ୟାରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରି କହିଥିଲେ, ଓଡ଼ିଶା ହେଉଛି ଭାରତର ଏକ ରାଜ୍ୟ। ଏହା ବ୍ରହ୍ମାଣ୍ଡ ମଧ୍ୟରେ ସ୍ଥାନ ପାଇଥିଲେ ମଧ୍ୟ ସମଗ୍ର ବ୍ରହ୍ମାଣ୍ଡ ଓଡ଼ିଶାରେ ଥିବା ଅନୁଭବ କରୁଛି। ଏହା ଏକ ପବିତ୍ର ଜନ୍ମଭୂମି। ଓଡ଼ିଶାର ସୌନ୍ଦର୍ଯ୍ୟତା ସବୁବେଳେ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଏହିଭଳି ଏକ ବିଶାଳ ମେଳାର ଆୟୋଜନ କରିଥିବାରୁ ଆୟୋଜକମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ସେହିଭଳି ଉଦଯାପନ ଦିବସ ସାଂସ୍କୃତିକ ସନ୍ଧ୍ୟାରେ ଝାଡ଼ଖଣ୍ଡର ମାନ୍ୟବର ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର କଳା ସଂସ୍କୃତି ଅନନ୍ୟ ବୋଲି ମତ ଦେଇଥିଲେ। ଏହି ତିନିଦିନିଆ ସାଂସ୍କୃତିକ ସନ୍ଧ୍ୟାକୁ ରାଜ୍ୟର ବ୍ରହ୍ମପୁର ସହରରୁ ଆସିଥିବା ବିଶିଷ୍ଟ ମଞ୍ଚ ଉପସ୍ଥାପକ ହୃଷିକେଶ ପାଣିଗ୍ରାହୀ ଅତି ସୁନ୍ଦର ଭାବେ ମଞ୍ଚ ଉପସ୍ଥାପନ କରିବା ସହ ମଞ୍ଚ ଉପରେ କଳାକାର ଓ ମଞ୍ଚ ତଳେ ବସିଥିବା ଦର୍ଶକଙ୍କୁ ନିଜର ଉପସ୍ଥାପନାର ଯାଦୁରେ ବାନ୍ଧି ରଖିବା ସହ ମଞ୍ଚ ପରିଚାଳନାର ପାରଦର୍ଶିତା ଦେଖାଇଥିଲେ। ପର୍ବର ମୁଖ୍ୟ ଆକର୍ଷଣ ଗାଁ ଗହଳିରୁ ଲୋପ ପାଇ ଆସୁଥିବା ବାହାଘର ସବାରି, ଶଗଡ଼ ଗାଡ଼ି, ମନ୍ଦିର ଦୃଶ୍ୟ ଓ ଅନ୍ୟାନ୍ୟ କାରୁକାର୍ଯ୍ୟ ଭ୍ରମଣକାରୀଙ୍କୁ ବେଶ ଆକୃଷ୍ଟ କରିଥିଲା।
ତରଫରୁ ଏଇ ଯେଉଁ ଓଡ଼ିଶା ପର୍ବ ଦିଲ୍ଲୀରେ 3 ବର୍ଷ ଧରି ଚାଲୁଛି, ଆଉ ଏଠି ଆପଣ ଦେଖୁଥିବେ ଆଜି ଯେଉଁ ପ୍ରକାର ସବୁ ଲୋକ ଆସିକି ଜନସମୁଦ୍ର ହେଇଛି, ଆମେ ସବୁ ଭାରି ଉତ୍ସାହିତ। ଆଉ ଓଡ଼ିଶା ଦିଲ୍ଲୀ ରାଜ ଦରବାରରେ ଓଡ଼ିଶାକୁ ଏଠି ଚିହ୍ନା କରେଇବା।
ତ ସେଥିପାଇଁ ଯାଉ ଗର୍ବର କଥା ଯେ ମାନେ ଆମର ଇଣ୍ଡିଆ ଗେଟ୍ ଲନ୍ରେ ମାନେ ସମ୍ଭବପର ନୁହଁ, କିନ୍ତୁ ଯାହା ବି ହଉ ସମାଜ, ମାନେ ଓଡ଼ିଆ ସମାଜ ତରଫରୁ ଏଇଟା ପାଳନ ହେଉଛି। ତ ସେଇଟା ବହୁତ ଭଲ ଭାବରେ, ବହୁତ ଆପଣମାନେ ମାନେ ଆଜି ପ୍ରାୟ 75ରୁ 80 ହଜାର ଲୋକ ସଣ୍ଡେ ଦିନ।
ଇଣ୍ଡିଆ ଗେଟ୍ରେ ଓଡ଼ିଆ ପର୍ବ 3 ବର୍ଷ ହେଲାଣି ଚାଲିଛି। ଏଇ ବର୍ଷ ତ ଆହୁରି ବଢ଼ିଆ ଚାଲିଲା। ଆଉ ପିଲାମାନେ ସବୁ ଆମ ଓଡ଼ିଆର ଭାଇମାନେ ଯେତେ ଅଛନ୍ତି, ଓଡ଼ିଆ ଖାନା ଖାଉଛନ୍ତି, ଓଡ଼ିଆ ଜିନିଷ ମିଳୁଛି, ଓଡ଼ିଆ ଗାନା ସବୁ ସବୁଆଡ଼େ ମିଳେ। କିନ୍ତୁ ଇଣ୍ଡିଆ ଗେଟ୍ରେ ଗୋଟେ ବନେଇକି ଲାଇଟ୍ ଫାଇଟ୍ କରିକି ଯେଉଁ ବଢ଼ିଆ କରି ଦେଖ ଗୋଟେ ଅଛି ନା, ଆଉ ବଢ଼ିଆ ଚାଲିଛି ଆଉ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଗୁରୁବନ୍ଧୁ ସାହିର ଗ୍ରାମବାସୀମାନେ ପାନୀୟ ଜଳ ସମସ୍ୟା ପାଇଁ ରାସ୍ତାରୋକ କରିଥିଲେ। ଏହି ଗ୍ରାମରେ 40 ବର୍ଷ ହେବ 300 ଲୋକ ଗୋଟିଏ ନଳକୂପକୁ ବ୍ୟବହାର କରିଆସୁଛନ୍ତି। କିନ୍ତୁ ନଳକୂପରୁ ପାଣି ବହୁତ କମ୍ ଆସୁଥିବାରୁ ପୋଖରୀ ଓ ନଦୀ ଉପରେ ନିର୍ଭର କରିଆସୁଛନ୍ତି। ବହୁବାର ବିଡିଓଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ କେହି ନ ଶୁଣିବାରୁ ସେମାନେ ରାସ୍ତାରୋକ କରିଥିଲେ। ସେଠାରେ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାଇଥିଲେ। ତାପରେ ରାସ୍ତାରୋକ ଧାରଣାରୁ ଓହରିଥିଲେ ଗ୍ରାମବାସୀ। ଏହାପରେ ପାପଡ଼ାହାଣ୍ଡି ବିଡିଓଙ୍କ ପାଖକୁ ଯାଇ ଦରଖାସ୍ତ ଦେଇଥିଲେ। ବିଡିଓ ପ୍ରତିଶ୍ରୁତି ଦେଇ କହିଥିଲେ ଯେ ସେହି ନଳକୂପଟି ମରାମତି କରାଯିବ ଏବଂ ନିର୍ବାଚନ ପରେ ନୂଆ ନଳକୂପ ହେବ ବୋଲି କହିଥିଲେ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ଥାନା ନିକଟସ୍ଥ ପିଏଚଡି ସମ୍ମୁଖରେ ରହିଥିବା ଜମାନଗାଡ଼ ନଦୀରୁ ଗିର୍ଲିଗୁମା ପିଡବ୍ଲ୍ୟୁ ଯାଇଥିବା ରାସ୍ତା 12 ଫୁଟ ଓସାର ହୋଇଥିଲା। କିନ୍ତୁ ବ୍ରିଜ ସେହି 12 ଫୁଟ ଓସାର ରହି ମରାମତି ହେଉନଥିବା ଅଭିଯୋଗ ହୋଇଛି। ଏହି ବ୍ରିଜରେ ଲୋକଠୁ ଆରମ୍ଭ କରି ସାଇକେଲ, ମଟର ଗାଡ଼ି ଓ ଟ୍ରାକ୍ଟର ଚାଳକମାନେ ମୃତ୍ୟୁବରଣ କରୁଛନ୍ତି। ଏଥିପ୍ରତି ପ୍ରଶାସନକୁ ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ କୌଣସି ନେତା କି ପ୍ରଶାସନ ନଜରକୁ ଆସୁନାହିଁ। ଆଗାମୀ ଦିନରେ ଏହି ବ୍ରିଜ ଯଦି ମରାମତି ହେବ ନାହିଁ, ତେବେ ଆମ ଅଞ୍ଚଳବାସୀ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଏ ବାବଦରେ ସମିତି ସଭ୍ୟଙ୍କୁ ପଚାରିବାରୁ ସେ କହିଥିଲେ, ଏହା ପ୍ରତି ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ କେହି ଦୃଷ୍ଟି ଦେଉନଥିବା ଦେଖିବାକୁ ମିଳିଛି।
ହାରାହାରି 40 ବର୍ଷ ଉପରେ ହେଲାଣି, ରାସ୍ତାର କିଛି ସୁବିଧା ନାହିଁ। ଟର୍ଣ୍ଣିଂ ଅଛି, କେତେ ଗାଡ଼ି ପଡ଼ିଲାଣି, କେତେ ଅଟୋ ପଡ଼ିଲେ, ଲୋକ ପଡ଼ିଲେ, ହେଲେ ବି ସରକାରକୁ କେତେ ଲୋକ କହିଲା ପରେ ମଧ୍ୟ ତାକୁ ତିଆରି କରୁନାହାନ୍ତି। ଯାହାଫଳରେ କି ରାସ୍ତାର ବହୁତ ଅସୁବିଧା ଅଛି, ଲୋକମାନେ ବହୁତ ହଇରାଣ ହେଉଛି।
ଡକାୟତି ଯୋଜନା ବେଳେ ତିନି ଜଣଙ୍କୁ କାବୁ କଲା ପାରାଦୀପ ବ୍ଲକ ପୋଲିସ। ନିକଟସ୍ଥ ସିଙ୍ଗିଟାଳି ବ୍ରିଜ ନିକଟରେ କଟକ ବାରବାଟୀର ରାଜେଶ ମଲ୍ଲିକ, ପାରାଦୀପ ବିଶ୍ୱାଳୀ ଗ୍ରାମର ଚିନ୍ମୟ ତରାଇ ଓ ସନ୍ତୋଷ ବେହେରା ବସି ଡକାୟତି ଯୋଜନା କରୁଥିବା ବେଳେ ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶରେ ସବ୍ ଇନ୍ସପେକ୍ଟର ଦୁଃଖୀଶ୍ୟାମ ସେଠୀ ପୋଲିସ ଫୋର୍ସ ଧରି ପୋଲ ତଳେ ବସିଥିବା ତିନି ଡକାୟତଙ୍କୁ କାବୁ କରି ନେଇଥିଲେ। ତାଙ୍କ ନିକଟରୁ ଗୋଟିଏ ବନ୍ଧୁକ, 4 ରାଉଣ୍ଡ ଜୀବନ୍ତ ଗୁଳି, ଖଣ୍ଡା ଓ ଭୁଜାଲି ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି।